ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମରେ ନାଲକୋ କମ୍ପାନୀ ପକ୍ଷରୁ ଯାଇଥିବା ପାଉଁଶ ପାଇପ୍ ଫାଟିଯାଇଛି। ଫଳରେ କର୍ଣ୍ଣପୁର ଗ୍ରାମର ବିଭିନ୍ନ ନାଳ, ଜଳାଶୟଗୁଡ଼ିକରେ ପାଉଁଶ ଭର୍ତ୍ତି ହୋଇଯାଇଛି। ଏଥିସହିତ ଜଳ ସବୁ ପ୍ରଦୂଷିତ ହୋଇଥିବା ବେଳେ ଏହି ଜଳକୁ ପିଇ କେତେକ ଗୋରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସେମାନେ ପ୍ରତିବାଦ ସ୍ୱରୂପ ଧାରଣା ମଧ୍ୟ ଦେଇଛନ୍ତି। ଏଥିରେ ଗ୍ରାମର ସରପଞ୍ଚ ସାମିଲ ହୋଇ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ନାଲକୋ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ଗ୍ରାମର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲାଇ ଦେଖାଇଥିଲେ। ମାତ୍ର ଆଲୋଚନାରେ କୌଣସି ସମାଧାନ ହୋଇପାରିନଥିବା ବେଳେ ଧାରଣା ଜାରି ରହିଥିଲା। ସୂଚନା ମୁତାବକ, ଏଥିରେ ନାଲକୋର ପରିବହନ ବାଧାପ୍ରାପ୍ତ ହୋଇଥିଲା। ଏହି ସମସ୍ୟାର ସମାଧାନ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଚ୍କୁ ବନ୍ଦ କରିଦେବା ପାଇଁ ଗ୍ରାମବାସୀ କହିଛନ୍ତି। ପ୍ରକାଶ ଥାଉ କି, ଏହି ସମସ୍ୟା ବାରମ୍ବାର ଦେଖାଦେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ।
ଭାଇ, ଆପଣଙ୍କ ନାଁଟା?
ମନୋରଞ୍ଜନ କୁମାର ବିଶ୍ୱାଳ, ଗ୍ରାମ କମିଟି ସମ୍ପାଦକ।
ଆପଣ କ'ଣ ଅଭିଯୋଗ କରୁଛନ୍ତି? ଆଜିର ଯେଉଁ ପାଇପ୍ ଲାଇନ୍ ଫାଟିଛି ନାଲକୋର, କ'ଣ ଅଭିଯୋଗ କରୁଛନ୍ତି?
ଆମର ଯେଉଁ ନାଲକୋ ପାଇପ୍ ଲାଇନ୍ ଫାଟିଯାଇଛି, ତା ଦ୍ୱାରା ଆମ ଗ୍ରାମର ଆଇପିଏଚ୍ ଠାରୁ ନଦୀର ଜୋର ପର୍ଯ୍ୟନ୍ତ ସେ ପାଣି ଯାଇକରି ଆମର ସ୍ଥାନେ ସ୍ଥାନେ ପାଇପ୍ ଆଶ ଆମର ଜମା ହୋଇଯାଇଛି ଏବଂ ଆଶ ଜମା ହେବାର ନାଲକୋ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଆମେ ନେଇଥିଲୁ, ନେବା ଦ୍ୱାରା ସେ ଦେଖିଛନ୍ତି ନିଜେ। ଏବଂ ନାଲକୋକୁ ଆମେ ଯେକୌଣସି ଦାବି ଆପତ୍ତି ଦେଲେ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରି ତାକୁ ବାରମ୍ବାର ଗଡ଼ାଉଛନ୍ତି। ତେଣୁ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ଏ ବିଷୟରେ ନାଲକୋ କର୍ତ୍ତୃପକ୍ଷ ସହିତ ଆପଣ କର୍ତ୍ତୃପକ୍ଷ ପାଖରେ ଅଭିଯୋଗ କରିଥିଲେ କି?
ନାଲକୋ କର୍ତ୍ତୃପକ୍ଷରେ ଆଗରୁ ଆମର 5 ମାସ ତଳେ ବି ପୁରା ଫୁଲ୍ ପାଇପ୍ ତାଙ୍କର ଯାଇଥିଲା। ପାଇପ୍ ଫାଟିକିରି ନାଳ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ତା'ର କୌଣସି ପଦକ୍ଷେପ ସେ ନେଇନାହାନ୍ତି। ତେଣୁ ନାଲକୋ କର୍ତ୍ତୃପକ୍ଷକୁ କହିବା, ଆମର ଯେକୌଣସି ଜିନିଷ ଦାବି ଆପତ୍ତି କରିବା ତାହା ବୃଥା ହେଉଛି। ତେଣୁ କହି କିଛି ଆଉ ଲାଭ ହେଉନି ଆମର। ତେଣୁ ବାଧ୍ୟ ହୋଇକରି ଆମେ ଆନ୍ଦୋଳନ କରିଛୁ।
କର୍ତ୍ତୃପକ୍ଷକୁ ଜଣାଇଥିଲେ କି?
ନାଲକୋ କର୍ତ୍ତୃପକ୍ଷକୁ ଆମେ ବାରମ୍ବାର ଜଣା ହେଉଛି। ତେଣୁ ବାରମ୍ବାର ଯେହେତୁ ନ ଶୁଣିବା ଦ୍ୱାରା ଆମେ ବାଧ୍ୟ ହୋଇକରି ଷ୍ଟ୍ରାଇକ୍ କରିଛୁ। ଆଉ
ଆପଣ କ'ଣ ରହିବ ଏଇ ଯୋଉ?
ଆମର ମୁଦ୍ଦା ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ ହେବ ଏବଂ ଆଇପିଏଚ୍କୁ ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ବନ୍ଦ କରିବୁ ଦାବି ପର୍ଯ୍ୟନ୍ତ।
ଭାଇ, ଆପଣଙ୍କ ନାଁଟା?
ପାର୍ଥ ପ୍ରଧାନ, କର୍ଣ୍ଣପୁର ସରପଞ୍ଚ।
ଆଚ୍ଛା, ଆପଣ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ କଲେ ଆମର ଯେଉଁ ଏଇଟା ନାଲକୋର ଆଶ ପାଇପ୍ ଆସିଛି, ସେ ଆଇପିଏଚ୍ର ସେ ସାଇଡ଼୍ରେ ଫାଟି ଯାଇଛି। ଫାଟି ଯିବାରୁ ଆମ ଗାଁ ନାଳରେ ଯାଇଛି। ଲୋକମାନେ ଯେଉଁ ଗୋଟେ ଗାଈ ଗୋରୁ ବି ପାଣି ପିଉଛନ୍ତି ସେ ନାଳରୁ ବି, ଦୁଇ ଚାରିଟା ଗାଈ ନଷ୍ଟ ହେଇଯାଇଛି, ବାଛୁରୀ ନଷ୍ଟ ହେଇଯାଇଛି, ପୋଖରୀ ଭିତରେ ବି ପାଣି ପଶି ଯାଇଛି। ଏ ଯେଉଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆଉ
କେତେ ଦିନ ହେଇଗଲାଣି ଏ ସମସ୍ୟା ଉପୁଜିଲାଣି?
ଏ ସମସ୍ୟା ହେଲାଣି 5 ଦିନ।
5 ଦିନ। କା ନାଲକୋ କର୍ତ୍ତୃପକ୍ଷ ସହିତ ଆପଣ ଯୋଗାଯୋଗ କରିଥିଲେ କି?
ନାଲକୋ କର୍ତ୍ତୃପକ୍ଷ ଯୋଗାଯୋଗ କରିଥିଲୁ, ସେ ଏବେ ଆସିଥିଲେ, ଆସିକି ଏବେ ଯାଇଛନ୍ତି।
ନାଇଁ, ୟା ପୂର୍ବରୁ କିଛି ଅଭିଯୋଗ ହେଇଥିଲା?
ଅଭିଯୋଗ ତ ବହୁତ ଦେଇଛୁ, କିନ୍ତୁ ସେ ଶୁଣୁନାହାନ୍ତି ସେ।
ଏହାର କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ପଦକ୍ଷେପ ୟା ପରେ ଆଉ କ'ଣ, ସେ ଯଦି ଅନଶନ ଷ୍ଟ୍ରାଇକ୍ ରହିବ, ଯଦି କିଛି ତାଙ୍କର ଫାଇନାଲ୍ ନ କରିବେ। ଆମର ଏଠି ଅଛି, ଯେହେତୁ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି, ଆମର ଅଛି ଦାବି ଅଛି ଯେ ନିଯୁକ୍ତି 70% ରହିବେ ଏଇ ଆଇପିଏଚ୍ରେ, ତାପରେ ପଞ୍ଚାୟତ ଡେଭଲପମେଣ୍ଟ କାମ କରିବ। ଏଇ ଆମର ଅଛି। ଆଉ ଡ୍ରେନ୍ ସମସ୍ୟା ଅଛି।
ଆପଣ ଯେଉଁ ଲିକେଜ୍ ପାଣି ହେଉଛି, ପାଉଁଶ ପାଣି ଲିକେଜ୍ ହେଇଛି, ଜଣେ ମହିଳା ରହୁଛନ୍ତି ବଡ଼ଦୁର୍ଗା ପଞ୍ଚାୟତରେ ଜଣେ ମହିଳା ରହୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ହୁଁ ହୁଁ ହଁ, ସେ ତାଙ୍କର ବି ଅଭିଯୋଗ ଥିଲା। କାଲି ସେ ମୋ ପାଖକୁ ଆସିଥିଲେ, ସେ କହୁଥିଲେ ଯେ ତାଙ୍କ ନାଲକୋବାଲା ତାଙ୍କ ପାଖକୁ ଯାଇଥିଲେ, ସେ ତାକୁ ବି ସେଠି ଭରି କରିଦେଲେନି, ଯେହେତୁ ତାଙ୍କ ନିଜ ଜାଗାରେ ପାଇପଟା ଫାଟିଛି। ନାଲକୋ କର୍ତ୍ତୃପକ୍ଷ ବା ଡିହାଗଲା, ସେ ଶୁଣୁନି ଟୋଟାଲି।
ତାପରେ କ'ଣ ଆପଣଙ୍କର ପ୍ରଥମ ମୁଦ୍ଦା କ'ଣ ରହିବ?
ପ୍ରଥମ ମୁଦ୍ଦା ରହିବ ଯେ ଆମର ଡେଭଲପମେଣ୍ଟ ଆଗ ପଞ୍ଚାୟତ ହେବ, ଆଇପିଏଚ୍ରେ 70% ଲୋକ ପଞ୍ଚାୟତ ଲୋକ ରହିବେ। ତାପରେ ରହିବ ଆମର ପାଣି ପାଇପ୍, ପାଣି ଯାଉଛି, ଦୁଇ ସାଇଡ଼୍ ଡ୍ରେନ୍ ହେବ, ରାସ୍ତା ଟୁ ସାଇଡ଼୍ ସମ୍ପ୍ରସାରଣ ହେବ। ଏ ମୁଦ୍ଦା ଅଛି, ଲାଇଟିଂ ଅଛି ବ୍ୟବସ୍ଥା ଯାହା କରିବେ।
ନାଲକୋ ପ୍ରଶାସନ ଆସିଥିଲେ କି?
ହଁ, ଆସିଥିଲେ।
କ'ଣ କହିଲେ?
ସେ କିଛି ପ୍ରତିଶ୍ରୁତି ଦେଇକି ଯାଇନାହାନ୍ତି। ସେ ମୁଁ କହିଲେ ଚାଲ ଜିଏମ୍ଙ୍କ ପାଖକୁ। ଆମେ କହିଲେ ଜିଏମ୍ ପାଖ ଜିଏମ୍ ଏଠି ଆସିବା ଦରକାର, ଏଇଠି ହିଁ ଫାଇନାଲ୍ ହେବ, ଯାହା ଫାଇନାଲ୍ ହେବ ଏଇ ଜାଗା ଉପରେ ହେବ, ପବ୍ଲିକ ସାମ୍ନାରେ ହେବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।